ରେ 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 ସା ନି ଧ ନି ସା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमेव बन्धनाय मृत्युर्मुक्षीयमामृताय। ହରି ଓମ୍ ନମଃ ଶିବାୟ। ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ଆଜିର ଏହି ପୁଣ୍ୟ ମହାଶିବରାତ୍ରିରେ କେ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ସା ରେ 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 ସା ନି ଧ ନି ସା।
ସଂସାରକୁ ସଞ୍ଚାଳନ କରୁଥିବା ମହାଦେବଙ୍କର ଜନ୍ମ କେବେ ହୋଇଥିଲା? କାହିଁକି ଆପଣମାନେ ଶିବଲିଙ୍ଗକୁ ପୂଜା କରନ୍ତି? ଶିବଲିଙ୍ଗଙ୍କ ଉତ୍ପତ୍ତି କେଉଁଠାରୁ ହୋଇଥିଲା? କୌଣସି ବେଦ, କୌଣସି ପୁରାଣ, କୌଣସି ଉପନିଷଦରେ କାହିଁକି ମହାଶିବଙ୍କର ବା ଶିବଙ୍କ ବିଷୟରେ କୌଣସି ବି କ୍ଷେତ୍ରରେ ଉଲ୍ଲେଖ କରାଯାଇ ନାହିଁ? କ'ଣ ଶିବ କେବେ ଜନ୍ମ ନେଇଥିଲେ? କ'ଣ ଶିବଙ୍କର କେବେ ମୃତ୍ୟୁ ହୋଇଥିଲା? ଏନେଇ କ'ଣ କହୁଛି ତଥ୍ୟ? କେବେ କୌଣସି ସର୍ଭେ, କୌଣସି ରିସର୍ଚ୍ଚ ଆଜି ଯାଏଁ କରାଯାଇଛି କି? ଯଦି ହଁ, ତେବେ ତା'ର ଉତ୍ତର କ'ଣ? ଯଦି ନା, କାହିଁକି ଆଜି ଯାଏଁ ସେଭଳି ପଦକ୍ଷେପ ନିଆଯାଇ ନାହିଁ? ଏସବୁ ପ୍ରଶ୍ନ ଆପଣଙ୍କ ମନକୁ ଯେତିକି ଆନ୍ଦୋଳିତ କରୁଛି, କେ ନ୍ୟୁଜ୍ ଓଡ଼ିଶାକୁ ମଧ୍ୟ ସେତିକି ହଇରାଣ କରୁଛି। ଚାଲନ୍ତୁ, ଆମେ କିଛି ରିସର୍ଚ୍ଚ କରିଛୁ, ଆମେ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିଛୁ। ଆଜି ମହାଶିବରାତ୍ରିରେ ଜାଣିବା ଶିବଙ୍କ ବିଷୟରେ। ଯେବେ ସୃଷ୍ଟିର ଉତ୍ପତ୍ତି ହୋଇନଥିଲା, କେବଳ ଶୂନ୍ୟ ଥିଲା, ମହାଶୂନ୍ୟ, ସେହି ସମୟରେ ନାରାୟଣଙ୍କ ଜନ୍ମ ହେଲା। କୋଟି କୋଟି ବର୍ଷ ପରେ ବିଷ୍ଣୁଙ୍କ ନାଭିରୁ ଏକ ପଦ୍ମ ଫୁଲର ଉତ୍ପତ୍ତି ହେଲା। ସେହି ପଦ୍ମରୁ ଜନ୍ମ ନେଲେ ବ୍ରହ୍ମା। ଯେବେ ବ୍ରହ୍ମାଙ୍କ ଦୃଷ୍ଟି ନାରାୟଣଙ୍କ ଉପରେ ପଡ଼ିଲା, ସେହି ସମୟରେ ବିଷ୍ଣୁ କହିଲେ, କୋଟି କୋଟି ବର୍ଷ ମୁଁ ଏକା ଥିଲି, ଯାହା ହେଉ ଆପଣ ଜନ୍ମ ନେଲେ ଆଉ ଆପଣଙ୍କ ସହ ମୋର ପରିଚୟ ହେଲା। ବିଷ୍ଣୁଙ୍କର ଏହି କଥାକୁ ନେଇ ବ୍ରହ୍ମା ଓ ବିଷ୍ଣୁଙ୍କ ଭିତରେ ବିବାଦ ଦେଖାଦେଲା। ଅର୍ଥାତ୍ କାହାର ପ୍ରଥମେ ଉତ୍ପତ୍ତି ହେଲା, କିଏ ପ୍ରଥମେ ବ୍ରହ୍ମାଣ୍ଡକୁ ଆସିଲେ, ତାକୁ ନେଇ ଚାଲିଲା ବିବାଦ। କାହାଠୁ କାହାର ଉତ୍ପତ୍ତି ହେଲା, ଏ ବିବାଦ ଖୁବ୍ ଜୋର ବଢ଼ିଲା। ସେତେବେଳେ ମହାଦେବ ଏକ ତେଜ ଆକାରର ବିରାଟ ଲିଙ୍ଗ ହୋଇ ଦୁହେଁଙ୍କ ସାମ୍ନାରେ ପ୍ରକଟ ହେଲେ। ସେ କହିଲେ, ଆପଣ ଉଭୟଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ତାହା ମୁଁ କହିବି। ଆପଣଙ୍କ ମଧ୍ୟରୁ ଯିଏ ଏହି ଲିଙ୍ଗର ଆରମ୍ଭ ଓ ଶେଷ କେଉଁଠୁ ହୋଇଛି କହିଦେବେ, ସେ ହିଁ ଶ୍ରେଷ୍ଠ ବିବେଚିତ ହେବେ। ଆଉ ଉଭୟ ବ୍ରହ୍ମା ଓ ବିଷ୍ଣୁ ଲିଙ୍ଗର ଆରମ୍ଭ ଏବଂ ଶେଷକୁ ଖୋଜିବାକୁ ବାହାରି ପଡ଼ିଲେ। ବ୍ରହ୍ମା ଉପରକୁ ଗଲେ ଏବଂ ନାରାୟଣ ତଳକୁ, କିନ୍ତୁ ଦୁଇ ଜଣଙ୍କୁ ଲିଙ୍ଗ ଛଡ଼ା ଆଉ କିଛି ବି ଦେଖାଗଲା ନାହିଁ। ବା ଆରମ୍ଭ କେଉଁଠୁ ହୋଇଛି, ଶେଷ କେଉଁଠୁ ହୋଇଛି, କେହି ବି ଧରିପାରିଲେ ନାହିଁ। ପରେ ବିଷ୍ଣୁ ଫେରି ଆସିଲେ ଓ କହିଲେ, ଏହାର କୌଣସି ଅନ୍ତ ହିଁ ନାହିଁ, ଏହା ଅନନ୍ତ ଜ୍ଞାନ ଭଳି ଅଟେ। ଯେତେବେଳେ ବ୍ରହ୍ମା ଉପରକୁ ଉପରକୁ ଯାଉଥିଲେ, କେତକୀ ନଜର ଆସିଲେ। ସେ ତାଙ୍କୁ ପଚାରିଲେ, କେତକୀ, ଲିଙ୍ଗର ଅନ୍ତ ଏଇଠି ହୋଇଛି କି? କେତକୀ ଉତ୍ତର ଦେଲେ, ନା। ତଥାପି ବ୍ରହ୍ମା କହିଲେ, ମୁଁ ଜାଣେ ମୁଁ ହିଁ ଶ୍ରେଷ୍ଠ, ମୁଁ ହିଁ ପ୍ରଥମ। ଏହି ଅନନ୍ତ ଲିଙ୍ଗର ଆରମ୍ଭ କେଉଁଠୁ ମୁଁ କାହିଁକି ଖୋଜିବି? ମୁଁ ତ ସ୍ୱୟଂ ଅନନ୍ତ। ବ୍ରହ୍ମା କେତକୀଙ୍କୁ କହିଲେ, କେତକୀ, ତୁମକୁ ମୋର ଏକ ଛୋଟ କାମ କରିବାର ଅଛି। ଏହା କହି ବ୍ରହ୍ମା ନିଜ ହାତରେ କେତକୀ ଫୁଲକୁ ଧରି ନାରାୟଣଙ୍କ ପାଖକୁ ଫେରି ଆସିଲେ। ନାରାୟଣ ପଚାରିଲେ, ବ୍ରହ୍ମଦେବ, ଆପଣ ଅନ୍ତତଃ ଏହାର ଆରମ୍ଭ ଖୋଜି ଦେଇଥିବେ। ଆପଣଙ୍କ ହାତରେ ଥିବା କେତକୀ ଫୁଲ ହିଁ ଏହାର ପ୍ରମାଣ ଦେଉଛି। ବ୍ରହ୍ମା ସ୍ମିତହାସ୍ୟ ଦେଇ ବିଷ୍ଣୁଙ୍କ କଥାକୁ ଗ୍ରହଣ କରିନେଲେ ଓ କହିଲେ, ହଁ, ଏହି ଲିଙ୍ଗର ଆରମ୍ଭ ମୁଁ ଜାଣିପାରିଛି। ପରେ ଲିଙ୍ଗରୁ ଏକ ଶବ୍ଦ ଆସିଲା, ଏହା ଅସତ୍ୟ ଅଟେ, ଏହା ଅସତ୍ୟ ଯେ ବ୍ରହ୍ମା ଏହି ଲିଙ୍ଗର ଆରମ୍ଭ ଜାଣିପାରିଛନ୍ତି। ସେହି ସମୟରେ କେତକୀ ମଧ୍ୟ କହିଲେ, ବ୍ରହ୍ମା ସତ କହୁଛନ୍ତି। ସେତେବେଳେ ଶିବ କ୍ରୋଧିତ ହୋଇ କହିଲେ, ଏହି ଅଗ୍ନି ହେଉଛି ଜ୍ଞାନର ଭାଟି, ଯାହାର ନା କୌଣସି ଶେଷ ଅଛି ନା ହିଁ କୌଣସି ଆରମ୍ଭ। ବ୍ରହ୍ମ ଦେବତାଙ୍କୁ ଶିବ କହିଲେ, ଆପଣ ଉଭୟଙ୍କ ଜନ୍ମ ଏହି ଅଗ୍ନିସ୍ତମ୍ଭରୁ ହିଁ ହୋଇଛି। ଏହି ଉର୍ଜାରୁ, ମୋଠାରୁ ଆପଣ ଦୁହିଁଙ୍କର ଉତ୍ପତ୍ତି ହୋଇଛି। ସବୁକିଛି ଜାଣିନେଇଥିବାର ଧାରଣା ହିଁ ଅହଙ୍କାର ଅଟେ, ଆଉ ଆପଣଙ୍କ ମଧ୍ୟରେ ଜ୍ଞାନର ଅହଙ୍କାର ଭରି ରହିଛି। ଆପଣଙ୍କୁ ସମସ୍ତେ ସୃଷ୍ଟିକର୍ତ୍ତା ତ କହିବେ, କିନ୍ତୁ ଏହି ଅହଙ୍କାର ପାଇଁ ଆପଣଙ୍କୁ କେହି କେବେ ବି ପୂଜା କରିବେ ନାହିଁ। ସେବେଠାରୁ ବ୍ରହ୍ମାଙ୍କୁ ଆମେ ସମସ୍ତେ ସୃଷ୍ଟିକର୍ତ୍ତା ବୋଲି ତ ଜାଣିଛେ, କିନ୍ତୁ ତାଙ୍କର ପୂଜା କରାଯାଏ ନାହିଁ, କାରଣ ଶିବଙ୍କଠାରୁ ବ୍ରହ୍ମା ଅଭିଶାପ ପାଇଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଅସତ୍ୟ କୁହାଯାଇଥିବାରୁ ମହାଦେବ ସଦା ପାଇଁ ତାଙ୍କୁ କେହି ପୂଜା କରିବା ନେଇ ପ୍ରତିବନ୍ଧ ଲଗାଇ ଦେଇଛନ୍ତି। ସ୍ୱୟଂ ବ୍ରହ୍ମା ଓ ବିଷ୍ଣୁ ମଧ୍ୟ ମହାଦେବଙ୍କ ମହିମା ଆଗରେ ଶୂନ୍ୟ। ତେଣୁ ଆମେ ବା ତାଙ୍କର ଆକାର, ତାଙ୍କ ଜନ୍ମକୁ ନେଇ କ'ଣ ବା ଆଲୋଚନା କରିବା? ଏତିକି ଜାଣିବା, ଏହି ମହାଶୂନ୍ୟ ହିଁ ମହାଦେବ। ମହାଦେବଙ୍କ ମୂଲ୍ୟାଙ୍କନ ଅସମ୍ଭବ। ଦର୍ଶକ ବନ୍ଧୁ, ମହାଦେବଙ୍କ ଶିବଲିଙ୍ଗ କାହିଁକି ପୂଜା କରାଯାଏ ସେ ବିଷୟରେ ମଧ୍ୟ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ ଏବଂ ଅପେକ୍ଷା କରନ୍ତୁ ଆମର ଅନ୍ୟ ଏକ ଭିଡ଼ିଓକୁ।